ବାବୁ ସମ୍ବିତ ପାତ୍ର ବିଜେପିର ମୁଖପାତ୍ର, ପୁରୀ ଲୋକସଭାର ନିର୍ବାଚିତ ସଦସ୍ୟ। ପୁରୀ ଲୋକସଭାର ନିର୍ବାଚିତ ସଦସ୍ୟ ଭାବରେ ସେ ବୋଧେ ଭାବିଛନ୍ତି ଯେ ପୁରୀ ମନ୍ଦିରର ସିଏ ହେଉଛନ୍ତି ବଡ଼ ଜାଗିରଦାର, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ସେ ଯାହା ଚାହିଁବେ ତାହା କହିପାରିବେ। ଲୋକସଭାରେ ଭାଷଣ ଦେଇକିରି ବାବୁ ସମ୍ବିତ ପାତ୍ର କହୁଛନ୍ତି, ଆଜ୍ଞା, 4.5 କୋଟି ଓଡ଼ିଆଙ୍କର ନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ରାଷ୍ଟ୍ରପତିଙ୍କର ପଛରେ ମହାପ୍ରଭୁ ଜଗନ୍ନାଥ ଠିଆ ହେଇଛନ୍ତି। ବାବୁ ସମ୍ବିତ ପାତ୍ର, ତମେ ସେଇଠି ଯିଏ କହିଥିଲ ଯେ ନରେନ୍ଦ୍ର ମୋଦିଙ୍କର ଭକ୍ତ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, କହିଥିଲ, ତାପରେ କ୍ଷମା ମାଗିଲ, ବିଜ୍ଞାପନ ଦେଇକରି କ୍ଷମା ମାଗିଲ। ଆଜି ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ସେଇ କୁତ୍ସିତ ରାଜନୀତି। ମହାପ୍ରଭୁ ଜଗନ୍ନାଥ କେବଳ 4.5 କୋଟି ଓଡ଼ିଆ ନୁହନ୍ତି, 800 କୋଟି ପୃଥିବୀର ଜନତାର ଈଶ୍ୱର। ସେ ଜଗତର ନାଥ ନୁହନ୍ତି, ସେ କେବଳ ଓଡ଼ିଶାର ନାଥ ନୁହନ୍ତି, ସେ ଜଗତର ନାଥ।
में द्रौपदी मुर्मू जी जो महामहिम राष्ट्रपति है, वो मेरे राज्य से आती है, वे उड़ीसा से आती है। इसलिए जब उनको कहा जाएगा, उड़िया अस्मिता कभी चुप नहीं रहेगा। मैं बोलूंगा, ऐ जगदम्ब मदम्ब कदम्ब हवन प्रिय वासिनी हासरते शिखरि शिरोमणि तुंग हिमालय शृंग निजालय मध्यगते मधु मधुरे मधु कैटभ गंजिनी कैटभ भंजिनी रासरते जय जय हे महिषासुर मर्दिनी रम्य कपर्दिनी शैलसुते, रम्य कपर्दिनी शैलसुते। भारत की नारी दुर्गा है और यहां शिव जी की बात राहुल जी करते हैं। आदि देव शिव है, आद्य शक्ति मां दुर्गा है। याद रखिए, हमारी राष्ट्रपति आदिवासी है। आदि काल से जिसके ऊपर जल, जमीन और इस पूरे जंगल का आशीर्वाद हो, उनको बेचारा कहना उचित नहीं है। और याद रखिए, जगन्नाथ जी की भूमि से आती है द्रौपदी मुर्मू जी, जगन्नाथ जी की भक्त है और जगन्नाथ महाप्रभु जिसके पीछे खड़े हैं, वो भक्त कभी है। जहां पछरे जगन्नाथ ଛିଡ଼ା ହେଇଛନ୍ତି, ସେ ରାଷ୍ଟ୍ରପତି କେବେ ବି ବେଚରା ହେଇପାରିବ ନାହିଁ। ଆଜି ମୁଁ କହିବାକୁ ଚାହେଁ, 4.5 କୋଟି ଓଡ଼ିଆଙ୍କ ପକ୍ଷରେ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ହଉଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କୁ ବେଚରା କହିଛନ୍ତି, ଜାଣିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ବିରୁଦ୍ଧରେ ପ୍ରିଭିଲେଜ ମୋସନ ଆସୁ, କ୍ଷମା ଯାଚନା କରନ୍ତୁ। ଆଜି 4.5 କୋଟି ଓଡ଼ିଆ ଦ୍ରୌପଦୀ ମୁର୍ମୁଙ୍କ ପଛରେ ପୁରା ଠିଆ ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଜୟ ଜଗନ୍ନାଥ।
ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ବଡ଼ ସାନ କରି। ଭୀମ ଭୋଇଙ୍କର ଏଇଟା ହେଉଛି ବନ୍ଦନା। ଯିଏ ସକଳ ଘଟରେ ଅଛନ୍ତି, ଯିଏ ସବୁ ମଣିଷର ହୃଦୟରେ ଅଛନ୍ତି, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତଙ୍କର ଭିତରେ ଅଛନ୍ତି, ସିଏ ତମର ସୀମିତ ରାଜନୀତି, ତମର ନିକୃଷ୍ଟ ରାଜନୀତି, ତମ କୁତ୍ସିତ ରାଜନୀତିର ଆୟୁଧ ହେଇପାରିବେ ନାହିଁ। ରାଷ୍ଟ୍ରପତିଙ୍କର ପଛରେ ମହାପ୍ରଭୁ ଜଗନ୍ନାଥ ଯେତିକି ଅଛନ୍ତି, ସାଧାରଣ ଓଡ଼ିଆ, ସାଧାରଣ ଭାରତୀୟ ପଛରେ ମଧ୍ୟ ମହାପ୍ରଭୁ ସେତିକି ଅଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଯାହା, ରାହୁଲ ଗାନ୍ଧୀଙ୍କ ପାଇଁ ମଧ୍ୟ ସେଇଆ। ମହାପ୍ରଭୁଙ୍କ ଆଖିରେ କେହି ସାନ ବଡ଼ ନୁହନ୍ତି। ମହାପ୍ରଭୁଙ୍କ ଆଖିରେ କେହି ରାଷ୍ଟ୍ରପତି, କେହି ସାଧାରଣ ପ୍ରଜା ନୁହନ୍ତି। ଏବଂ ରାଷ୍ଟ୍ରପତି ମାନ୍ୟବର ଦ୍ରୌପଦୀ ମୁର୍ମୁ, ସେ କ'ଣ ଏତେ ଅସହାୟ ଯେ ତାଙ୍କୁ ସବୁବେଳେ ଭାରତୀୟ ଜନତା ପାର୍ଟିର ସମର୍ଥନ ଦରକାର କରୁଛି? ସେ ପରା ରାଷ୍ଟ୍ରପତି। ସବୁବେଳେ ରାଷ୍ଟ୍ରପତିଙ୍କୁ ଜଣେ ଅସହାୟ ମହିଳା ଭଳିଆ ଭାରତୀୟ ଜନତା ପାର୍ଟି କାହିଁ ପ୍ରୋଜେକ୍ଟ କରୁଛି? ରାଷ୍ଟ୍ରପତିଙ୍କୁ ଡିଫେଣ୍ଡ କରିବା ପାଇଁ ସବୁବେଳେ ଶାସକ ଦଳର ଆବଶ୍ୟକତା ପଡ଼ୁଛି ଏବଂ ସେଇଟା ରାଷ୍ଟ୍ରପତି ପଦର ଗରିମାକୁ କ୍ଷୁଣ୍ଣ କରୁଛି, ରାଷ୍ଟ୍ରପତିଙ୍କର ବ୍ୟକ୍ତିତ୍ୱକୁ ମଧ୍ୟ ଖର୍ବ କରୁଛି। ଏଇ କିଛି ବର୍ଷ ଭିତରେ ଆମେ ଦେଖିଛୁ, ଏପିଜେ ଅବଦୁଲ କଲାମ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ତାଙ୍କ ପ୍ରତି ସମ୍ମାନ ଥିଲା।
ରାଷ୍ଟ୍ରପତି ପଦର ଗରିମାକୁ କ୍ଷୁଣ୍ଣ କିଏ କରୁଛି? ଶାସକ ଦଳ ହିଁ କରୁଛି। ରାଷ୍ଟ୍ରପତି କାହିଁକି ପ୍ରତି ବଜେଟ୍ ସେସନ୍ ପୂର୍ବରୁ ଅର୍ଥମନ୍ତ୍ରୀଙ୍କୁ ଦହି ଚିନି ଖାଇବାକୁ ଦେବେ? କ'ଣ ଆବଶ୍ୟକତା ଅଛି? You are supposed to be the President of India. ଆପଣଙ୍କ ପାଖରେ ସମସ୍ତେ ଯିବେ, ଆପଣଙ୍କ ପାଖକୁ ବିରୋଧୀ ଦଳ ଯିବେ, ଆପଣଙ୍କ ପାଖକୁ ଶାସକ ଦଳ ଯିବେ। ରାଷ୍ଟ୍ରପତି ଗୋଟେ ନିର୍ଦ୍ଦିଷ୍ଟ ଦଳର, ଶାସକ ଦଳର ଛତ୍ରଛାୟାରେ କାହିଁକି ରହିବେ? କ'ଣ ପାଇଁ ରହିବେ? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଆଗରେ ଯୋଡ଼ ହସ୍ତ ହେଇକରି କାହିଁକି ଠିଆ ହେବେ? ପଦର ଗରିମା ରାଷ୍ଟ୍ରପତିଙ୍କୁ ରଖିବାକୁ ପଡ଼ିବ ଏବଂ ରାଷ୍ଟ୍ରପତି is competent. Droupadi ମୁର୍ମୁଙ୍କ ପାଖରେ ସେ ଦକ୍ଷତା ଅଛି। ତାଙ୍କୁ ସମ୍ବିତ ପାତ୍ରଙ୍କର ଆବଶ୍ୟକତା କାହିଁ ପଡ଼ୁଛି? ତାଙ୍କୁ ନରେନ୍ଦ୍ର ମୋଦିଙ୍କର ଆବଶ୍ୟକତା କାହିଁ ପଡ଼ୁଛି? ଏବଂ ମହାପ୍ରଭୁ ଜଗନ୍ନାଥ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଦୟା କରିନାହାନ୍ତି। ମହାପ୍ରଭୁଙ୍କର କରୁଣା ସମସ୍ତଙ୍କ ପାଇଁ ସମାନ। ମହାପ୍ରଭୁ ହେଉଛନ୍ତି ଯବନ ସାଲବେଗ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ବନ୍ଧୁ ମହାନ୍ତି ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ, ଦାସିଆ ବାଉରୀଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ, ଗୀତ ଗୋବିନ୍ଦ ଗାଉଥିବା ମାଲୁଣୀ ଝିଅ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗୁରୁତ୍ୱ ଯାହା, ସୋନିଆ ଗାନ୍ଧୀଙ୍କ ପାଇଁ ମଧ୍ୟ ମହାପ୍ରଭୁଙ୍କର ଗୁରୁତ୍ୱ ସେଇଆ। ମହାପ୍ରଭୁ ହେଉଛନ୍ତି ମହାସମନ୍ୱୟର ଦେବତା। ସେ ସର୍ବଧର୍ମ, ସର୍ବବର୍ଣ୍ଣ, ସର୍ବଜାତି, ସର୍ବଗୋଷ୍ଠୀ, ସବୁ ଭୂଗୋଳର ଉର୍ଦ୍ଧ୍ୱରେ ତାଙ୍କର ସ୍ଥିତି। ତାଙ୍କୁ ସମ୍ବିତ ପାତ୍ର ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର ରାଜନୀତିର ମୋହରା କରିବାକୁ କାହିଁ ଚାହୁଁଛନ୍ତି? ନିର୍ବାଚନ ସମୟରେ ମହାପ୍ରଭୁଙ୍କ ଖେଳନା ଭଳିଆ ହାତରେ ଧରିକିରି ବୁଲୁଥିଲେ ଏଇ ସମ୍ବିତ ପାତ୍ର। ମନେ ରଖନ୍ତୁ, ଜଗନ୍ନାଥଙ୍କୁ ନେଇକରି ଯିଏ ରାଜନୀତି କରିଛି ସେ ବୁଡ଼ିଛି। ନୀଳଶୈଳରେ ସୁରେନ୍ଦ୍ର ମହାନ୍ତି, ନୀଳଶୈଳ ଆପଣମାନେ କିଏ କିଏ ପଢ଼ିଥିବେ ନିଶ୍ଚୟ। ନୀଳଶୈଳରେ ମହାରାଜ ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କୁ ବାରମ୍ବାର କହୁଛନ୍ତି, ଗୋଟେ ପ୍ରାର୍ଥନା କରୁଛନ୍ତି, ତମକୁ ଯିଏ ଧରିଛି ସିଏ ବୁଡ଼ିଛି। କ୍ଷମତା ରାଜନୀତିରେ ଯଦି ମହାପ୍ରଭୁଙ୍କୁ ପ୍ରୟୋଗ କରିବାକୁ ଚାହିଁବ, ବୁଡ଼ିବ। ସମ୍ବିତ ପାତ୍ର ମନେ ରଖ, ଭାରତୀୟ ଜନତା ପାର୍ଟି ମନେ ରଖ, ଓଡ଼ିଶାରୁ 20ଟି ଆସନ ପାଇଲା ପରେ ଜୟ ଜଗନ୍ନାଥ କହିକରି ଯଦି ଭୋଟ ମାଗିବାକୁ ଚାହୁଁଛ, ମହାପ୍ରଭୁ ଭୋଟର ଆଧାର ନୁହନ୍ତି। ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଭୋଟ ରାଜନୀତି କରିବ, ସିଏ ସବୁଦିନ ପାଇଁ ବୁଡ଼ିବ। ମହାପ୍ରଭୁ କେବେ ବି ରାଜନୀତିକୁ ବରଦାସ୍ତ କରିନାହାନ୍ତି, ନିକୃଷ୍ଟ ରାଜନୀତି। ତାଙ୍କ ଆଗରେ ରଜା ହେଉଛି ରାଉତ, ରଜା ପ୍ରଜା ସଭିଏଁ ସମାନ। ତେଣୁ ରାଷ୍ଟ୍ରପତିଙ୍କ ପଛରେ ଜଗନ୍ନାଥ ଅଛନ୍ତି ବୋଲିକିରି କହିକରି ସୋନିଆ ଗାନ୍ଧୀଙ୍କୁ ସମାଲୋଚନା କରିବାଟା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ହିଁ ଅପମାନ। କାରଣ ମହାପ୍ରଭୁଙ୍କ ପାଇଁ ରାଷ୍ଟ୍ରପତି, କଂଗ୍ରେସ ସଭାପତି କିଛି ମାନେ ରଖନ୍ତି ନାହିଁ। ମହାପ୍ରଭୁଙ୍କ ଆଖରେ ସମସ୍ତେ ଭକ୍ତ। ସମ୍ବିତ ପାତ୍ରଙ୍କ ପାଇଁ ହୁଏତ ମୋଦିଙ୍କର ଭକ୍ତ ଜଗନ୍ନାଥ ହେଇପାରନ୍ତି, କିନ୍ତୁ ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଗୋଟିଏ କଥା ଅଛି ଯେ ସକଳ ଘଟରେ ପୁରୀ ସମାନରେ ନୋହେ ସାନ ବଡ଼ କରି। ଏବଂ ଭାରତରେ ଯେଉଁ ହିନ୍ଦୁତ୍ୱର ପରିକଳ୍ପନା, ସେ ଯେଉଁ ସମ୍ବିତ ପାତ୍ର ଯେଉଁ ହିନ୍ଦୁତ୍ୱ କଥା କହୁଛନ୍ତି, ତାର ଆଉ ଗୋଟେ ହିନ୍ଦୁତ୍ୱର ସଂଜ୍ଞା ସେଇ ପୁରୀରେ ଆମର ଦାସେ ଆପଣେ ଉତ୍କଳମଣି ଗୋପବନ୍ଧୁ ଦାସ ଆମକୁ ଶିଖେଇକରି ଯାଇଛନ୍ତି, ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ହିତର ଦେବତା, ମାନବିକତାର ଦେବତା। ତାଙ୍କୁ ତମର ନିକୃଷ୍ଟ ରାଜନୀତି ଭିତରକୁ ଯେତେ ଟାଣିବ ସେତେ ବୁଡ଼ିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।